ବର୍ତ୍ତମାନ ଗୁନୁର ଦେହ ଅସୁସ୍ଥ ଅଛି, ତ ତାକୁ ଆମେ ନେଇକି ଆସିଛୁ ପାଖରେ ଥିବା ମେଡ଼ିକାଲକୁ। ତ ଦେଖନ୍ତୁ, ଯେଉଁଭଳି ଭାବରେ ମାନେ ଥଣ୍ଡା ପଡ଼ୁଛି ରାତିରେ, ସେ ଛୋଟ ଛୁଆ କ'ଣ କରିବ, ଧରିକି ରଖିହେବନି ନା। କେବେ କେବେ ପାଣିରେ ବି ଖେଳୁଛି, ମାନେ ସମସ୍ତେ ଜଗିଲା ଭିତରେ ବି ଯାଇକି ଓଦା ହେଇଯାଉଛି। ତ ଥଣ୍ଡା ହେଇଯାଇଛି, ଥଣ୍ଡା ପ୍ରଚୁର, ଜ୍ୱର ବି ଅଛି। ଆସୁଛି ତ ତାକୁ ନେଇକି ଆସିଛୁ ଆଜି ମେଡ଼ିକାଲ।
କାଶ ହଉଛି। କାଶ ହଉଛି ତାର, ସେ ନୋଜଲ ଫ୍ଲୋ ଗୁଡ଼ାକ ହଉଛି ଅଧିକ।
ତ ତ ବହୁତ ଟ୍ରାଏ କରିଥିଲୁ, ସେ ଗ୍ୟାସ୍ ନେଲାନି, ଟୋଟାଲି କାନ୍ଦିଲା।
ନାକ ଜାମ୍ ହେଇଯାଉଛି ପୁରା।
ତ ମୁଁ କହିଲି ଠିକ୍ ଅଛି, ଡକ୍ଟରଙ୍କୁ କହିଲି, ମୁଁ କହିଲି ଯାହା ଅଛି ମେଡ଼ିସିନ ଦିଅନ୍ତୁ, ସେ ଗ୍ୟାସ୍ ନ ନେଉ ବରଂ, ଛୋଟ ଛୁଆ କାନ୍ଦୁଛି।
ଦେହ ଟିକେ ଉଷୁମ ରହୁଛି।
ଗ୍ୟାସ୍ ନେଲାନି, ତ ଯାହା ହେଲା ସେ ସବୁ ଆଣି ମେଡ଼ିସିନରେ ସେ ସବୁ ନେଇକି ଆସିଲୁ, ଆଉ କ'ଣ କରିବା।
ଗରମ ଲାଗୁଛି, ସ୍ୱେଟର କାଢି ଫୋପାଡ଼େ।
ଦିବ୍ୟାଂଶୀ ପ୍ରଧାନ।
ତ ମୁଁ ସମସ୍ତ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁନୁ ପାଇଁ, ଟିକେ ପ୍ରାର୍ଥନା କରନ୍ତୁ, ସେ କେମିତି ଭଲ ହେଇଯାଉ, ତା ଦେହ କେମିତି ଭଲ ହେଇଯାଉ। ଦେହ ଖରାପ ହେଲା ବେଳେ ଟୋଟାଲି ତାକୁ ଦେଖିଲେ ମାନେ ସହି ହୁଏନି, କାହିଁକିନା ଏତେ ଫ୍ରିରେ ଖେଳୁଥିବା ପିଲା, ସେ ଦେହ ଖରାପ ରହିଲା ମାନେ ଟୋଟାଲ ମାନେ ବସି ରହେ, କିଛି ବି କୁହେନି, ଖାଲି କୁଁ କୁଁ ହେଉଥିବ ସେମିତି, କିଛି ଫ୍ରି ନାହିଁ, ପୁରା ନର୍ଭସ୍।
20 ମାସ। 10 କେଜି 600 ନା 700 ଏବେ ୱେଟ୍ କରାଇଥିଲି।
ଚୁପରେ, ମାଡ଼ ହବ ସେଠିକି ଗଲେ।
ଅଛି ନା? ହାଲକା ଅଛି। ଜରର ଥିଲା ବୋଧେ। ତମ ନାଁ କ'ଣ?
ତନିଷା।
କ'ଣ?
କହିଦେ, ତନିଷା।
ହାଇ।
Thank you.
ଆଜ୍ଞା। ଗୁନୁକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା, ତ ତାକୁ ଆଜି ନେଇକି ଆସିଥିଲୁ ମେଡ଼ିକାଲ। ଦେଖନ୍ତୁ, ସରିଲାଣି ସୈତନା, ମାତ୍ର 15 କିଲୋମିଟର ଆମ ଘରଠାରୁ। ତ ଏବେ ସରିଲାଣି, ଆମେ ଯାଉଛୁ। ଗ୍ୟାସ୍ ତ ଟୋଟାଲି ନେଲାନି, ଥଣ୍ଡା ପ୍ରଚୁର, କାଶ। ଆଉ ଯାଉଛୁ ଏବେ ଆମ ଘରକୁ ରିଟର୍ଣ୍ଣ କରୁଛୁ।